ଚର୍ଚ୍ଚାରେ କୋରାପୁଟ ରାଜନୀତି। 2019 ପରେ ରାଜ୍ୟରେ ରାଜନୈତିକ ଚିତ୍ର ବଦଳିଛି। କଂଗ୍ରେସ ତୃତୀୟ ସ୍ଥାନକୁ ଖସିବା ପରେ ବିଜେଡି ଓ ବିଜେପି ମଧ୍ୟରେ ଲଢେଇ ଦେଖିବାକୁ ମିଳୁଛି। ଆଗାମୀ 2024ରେ ସ୍ଥିତି କଣ ହେବ ତାକୁ ନେଇ ନାନା ଆକଳନ ହେଉଛି। ଏ ଭିତରେ କୋରାପୁଟରେ କିନ୍ତୁ କଂଗ୍ରେସର ବଡ ପ୍ରଭାବ ରହିଛି। ତେଣୁ କୋରାପୁଟର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଭିନ୍ନ ଭିନ୍ନ ଅଙ୍କ କଷା ବି ଆରମ୍ଭ ହୋଇଛି। ସେ ଭିତରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଜୋର ଧରିଛି। ଲକ୍ଷ୍ମୀପୁରରେ କଂଗ୍ରେସର ଭଲ ପ୍ରଭାବ ରହିଥାଏ। ସେଠାରେ ଶାସକ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢେଇ ଦେଖିବାକୁ ମିଳୁଥିବା ବେଳେ କେତେବେଳେ ବିଜେଡି ତ କେତେବେଳେ କଂଗ୍ରେସ ବାଜି ମାରିନି। 2019ରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଏକ ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ବିଜେଡି ପ୍ରାର୍ଥୀ ପ୍ରଭୁ ଜାନିଙ୍କଠାରୁ ମାତ୍ର 229 ଖଣ୍ଡ ଭୋଟରେ ହାରିଥିଲେ। ବିଜେପିର କୁମୁଦଚନ୍ଦ୍ର ସାଉଣ୍ଟା 18,945 ଖଣ୍ଡ ଭୋଟ ପାଇଥିଲେ। 2014ରେ କଂଗ୍ରେସରୁ ଯାଇ ବିଜେଡି ପ୍ରାର୍ଥୀ ହୋଇଥିବା ହେମା ଗମାଙ୍ଗଙ୍କୁ କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ହରାଇ ବିଧାୟକ ହୋଇଥିଲେ। 2009ରେ ଝିନ୍ନ ହିକକା ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ହେମା ଗମାଙ୍ଗ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଝିନ୍ନଙ୍କ ଠାରୁ ସେ 3406 ଖଣ୍ଡ ଭୋଟରେ ହାରିଥିଲେ। କୈଳାସ କୁଲେସିକା ସ୍ୱାଧୀନ ପ୍ରାର୍ଥୀ ହୋଇ 7500 ଭୋଟ ପାଇଥିଲେ। ତେଣୁ ଏହି ସିଟ୍ରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢେଇ ଦେଖିବାକୁ ମିଳେ। 2024ରେ କଣ ହେବ ତାକୁ ନେଇ ଏବେଠୁ ଆକଳନ ଆରମ୍ଭ ହୋଇଛି। ଏଥର କିନ୍ତୁ ବିଜେଡି ପ୍ରାର୍ଥୀ ବଦଳାଇପାରେ। ବିଜେଡି ପ୍ରାର୍ଥୀ ଦୌଡ଼ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଓ ପୂର୍ବତନ ବିଧାୟକ ଝିନ୍ନ ହିକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ ନିର୍ବାଚନରେ କୌଶଲ୍ୟାଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ସେ ହାରିଯାଇଥିଲେ। ସେହିପରି କଂଗ୍ରେସ ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ସେଥିରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳିଙ୍କ ନାଁ ଚର୍ଚ୍ଚା ହେଉଛି। କଂଗ୍ରେସର ଅନ୍ୟ କିଛି ଦାବିଦାର ମଧ୍ୟ ରହିଛନ୍ତି। ସେପଟେ ବିଜେପି ଏହି ସିଟ୍ରେ ସେତେ ଭଲ ପ୍ରଦର୍ଶନ କରିପାରି ନଥିବା ବେଳେ ଦଳର ସେମିତି କେହି ବଡ ଚେହେରା ଏହି କ୍ଷେତ୍ର ପାଇଁ ନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ଆଗାମୀ ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। Bureau report, Abhay news Odisha.